ହାଇ ଫ୍ରେଣ୍ଡସ୍, ଆମେ ଆଜି ଜହ୍ନି ଆଉ ଆଳୁରୁ ଗୋଟେ ନୂଆ ଆଇଟମ୍ କରିବାକୁ ଯାଉଛୁ। ପ୍ରଥମେ ଜହ୍ନି ଆଉ ଆଳୁକୁ ଭଲ ଭାବରେ ପରିଷ୍କାର କରି ଧୋଇଦେବେ। ଜହ୍ନିକୁ ଭଲ ଭାବରେ ଦେଖନ୍ତୁ ପରିଷ୍କାର କରିଦେବେ ଟିକେ। ଆଳୁକୁ ବି ଭଲ ଭାବରେ ପରିଷ୍କାର କରିଦେବେ। ଜହ୍ନିକୁ ଭଲ ଭାବରେ ଚାଞ୍ଚି ଦେବେ, ତା ଉପରେ ଚୋପାଟାକୁ ଛଡ଼େଇ ଦେବେ। ଏମିତି ପନିକିରେ ବି ଆପଣ ଛଡ଼େଇ ପାରିବେ, ନହେଲେ ଚାହିଁଲେ କାଟୁଥିବେ ଛୁରୀରେ ଛଡ଼େଇ ପାରିବେ। ତାକୁ ବି ତାପରେ ଛୋଟ ଛୋଟ କରିଦେବେ। ଛୋଟ ଛୋଟ କାଟିଦେବେ ଜହ୍ନିକୁ। ଜହ୍ନିକୁ ମିଡ଼ିୟମ୍ ସାଇଜ୍ର ଟିକେ ଛୋଟ ଛୋଟ କରିଦେବେ, ତାହେଲେ ଭଲ ହେବ। ତ ଆମର ଏଠି ଜହ୍ନି କାଟା ସରି, ତ ଆଳୁକୁ ବି ଛୋଟ ଛୋଟ କରି କାଟିଦେବେ, ଦେଖି ପାଣିରେ ଟିକେ ପକାଇଦେବେ, ନହେଲେ ଆଳୁଟା କଳା ହେଇଯାଏ ଆକ୍ଚୁଆଲି। ପିଆଜ ଗୋଟେ ଆମେ ଛୋଟ ଛୋଟ କରି କାଟିଦେବା। ଲଙ୍କାକୁ ଟିକେ ଲମ୍ବା ବାଗିଆ କାଟିଦେବେ। ଚାରିଟା ଛୋଟ ଛୋଟ ଲଙ୍କା ନେଇଛି। ଲମ୍ବା ବାଗିଆ ଲଙ୍କାଟା କାଟିଲେ ଟିକେ ଭଲ ପତୁଆରେ। ଚାରିଟା ଲଙ୍କା ନେଇଛି। ତ ଗ୍ୟାସ୍ ଅନ୍ କରିଦେବା, କଢ଼େଇରେ ତେଲ ବି ପକାଇଦେବା। ତେଲ ଗରମ ହେଇଗଲାଣି, ପିଆଜ ଆଉ ଲଙ୍କାକୁ ପକାଇଦେବା, ଜିରା ଟିକେ ପକାଇଦେବେ। ଟିକେ ଆମର ନାଲି ହେଇଗଲାଣି, ତାପରେ ଆମେ କାଟିକି ଯେଉଁ ରଖିଥିଲେ ଜହ୍ନିକୁ ତାକୁ ତା ଦେହରେ ପକାଇଦେବା। ତାପରେ ଆଳୁ ଯେଉଁ ଆମେ ଧୋଇକି ରଖିଥିଲେ ତାକୁ ପକାଇଦେବା। ଟିକେ ତାକୁ ଗୋଳେଇ ଦେବେ, ନହେଲେ ତଳେ ଲାଗିଯିବ। ତ ହଳଦୀ ଦେଇଦେବେ ଗୋଟେ ଚାମଚ, ଲୁଣ ଦେଇଦେବେ ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଢାଙ୍କି ଦେବେ ଗୋଟେ ଥାଳିରେ ଦେଇଦେବୁ, 5 ମିନିଟ୍ ପାଇଁ ଛାଡ଼ିଦେବେ। ତ କିଛି ଆମେ ବାଦାମ ନେବା, କିଛି ରସୁଣ ନେବା। ରସୁଣ 6-7 ଫଳା ନେବେ, ବେଶୀ ନେବେନି। ଗୋଟେ ଶୁଖିଲା ଲଙ୍କା ନେବା ଫାଳ କରିକି, କାଜୁ କିଛି ନେବା। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପାଣି ଦେଇଦେଇକି, ପାଣି ଦେଇଦେବା, ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ 5 ମିନିଟ୍ ହେଇଯାଇଛି, ବର୍ତ୍ତମାନ ଖୋଲିକି ଚେକ୍ କରିଦେବା। ଦେଖନ୍ତୁ ଟିକେ ହେଉଛି, ଦେଖନ୍ତୁ ଟିକେ ପାଣି ଟିକେ ବାହାରି ଯାଇଛି ଜହ୍ନିରୁ। ତ ସେଇ ଜହ୍ନି ପାଣିରେ ହିଁ ଆଳୁଟା ଆମର ଭାଜି ହେଇଯିବ, ସିଝି ବି ହେଇଯିବ। ତ ହେଇଗଲାଣି ଆମର ଯେତିକି ଦରକାର, 70% ଆମେ ଏଇଠି କରିବା, ସିଝେଇବା ଆଉ ଭାଜିବା ହେଇଗଲାଣି। ତ ଆମର ଦେଖନ୍ତୁ ଏଠି ପେଷ୍ଟ ରେଡ଼ି ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ। ତ ଆମେ ଏଇଠି ବର୍ତ୍ତମାନ ସେ ପେଷ୍ଟକୁ ସବୁ ପକାଇଦେବା ଯେଉଁ ବନେଇଥିଲୁ।
ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲେ ଆପଣ ସବୁକୁ ମିଶାଇ ଦେବେ। ଆମର 70% ଆଳୁ ସିଝି ଯାଇଛି। ତ 70% ହେଇସାରିଲା ପରେ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ। ତାପରେ ତାକୁ ଢାଙ୍କି ଦେବେ। ତ 4 ମିନିଟ୍ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପ୍ଲେଟ୍କୁ ଆମେ ଖୋଲିଦେଲୁ, ତାକୁ ଟିକେ ଦେଖିଦେବୁ। ତ ମସଲା ପାଣି ଆମେ ଯେଉଁ ରଖିଥିଲୁ, ବାଦାମ ପାଣି ଯେଉଁ ରଖିଥିଲୁ ଆମେ, ତାକୁ ଆମେ କ'ଣ କଲୁ, ତା ଦେହରେ ଦେଇଦେବୁ। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବୁ। ସେ ପାଣି ଦେଇ ସାରିଲା ପରେ ଟିକେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଟିକେ ବାଦାମଟା ଦିଆଯାଇଛି, ତା ବାସ୍ନାଟା ବଢ଼ିଆ ଆସୁଛି। ଭଲ ଭାବରେ ମିକ୍ସ କରିଦେବେ, ଆଉ ଢାଙ୍କିବେନି। ଦେଖନ୍ତୁ, ଆମର ସିଝି ଯାଇଛି ଅଲରେଡ଼ି। ଆଉ 2 ମିନିଟ୍ ଛାଡ଼ିଦେବେ, 2 ମିନିଟ୍ରେ ହିଁ ଆମର ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। କେତେ ସୁନ୍ଦର ଦେଖାଯାଉଛି ଆମର ଆଇଟମଟା। ଆମର ରେଡ଼ି ହେବା ଉପରେ। 2 ମିନିଟ୍ ଛାଡ଼ିଦେବା ଏମିତି, ଟିକେ ପାଣିଟା ମରିଗଲେ ହେଇଯିବ। ପୁରା ରେଡ଼ି ହେଇଯାଇଛି, ପୁରା ସୁନ୍ଦର ହେଇଛି, ପୁରା ୟମି ୟମି ଦେଖାଯାଉଛି ପୁରା। ଆକୁ ଆପଣ ରୁଟି ସହିତ ପୁରା ଖାଇପାରିବେ, ପୁରା ମଜା ଆସିଯିବ ପୁରା ରୁଟି ସହିତ ଖାଇଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜହ୍ନି ଆଳୁ ଏ ଆଇଟମଟି ହେଇଛି। ବାଦାମ ପଡ଼ୁଛି ତା ଦେହରେ, କାଜୁ ବି ପଡ଼ୁଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଟା ଘରେ ବନେଇକି ଖାଇପାରିବେ ଆଇଟମଟା।